50 ହଜାରରୁ ଅଧିକ ଭୋଟରେ ଜିତିବ ବିଜେପି। 16 ତାରିଖରେ ନାମାଙ୍କନ ଭରିବେ ଜୟ ଢୋଲକିଆ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସାଂସଦ। ସୂଚନା ଦେଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ନୂଆପଡ଼ା ଉପନିର୍ବାଚନ ପାଇଁ ମାହୋଲ ପୁରା ସରଗରମ ହେଲାଣି। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ଏବେ ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ତେବେ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବେ ଜୟ ଢୋଲକିଆଙ୍କ ନାମ ଚୂଡ଼ାନ୍ତ ହୋଇସାରିଛି ଏବଂ ଖାଲି ଘୋଷଣା ବାକି ରହିଛି। ଘୋଷଣା ହେଲା ପରେ 16 ତାରିଖରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ। ନାମାଙ୍କନ ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ନାମାଙ୍କନ ଦାଖଲ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ମଧ୍ୟ ରହିବେ। ଏଥିସହ ଏକ ବିଶାଳ ସମାବେଶରେ 2000ରୁ ଅଧିକ କଂଗ୍ରେସ ଓ ବିଜେଡି କର୍ମୀ ବିଜେପିରେ ସାମିଲ ହେବେ। ଏଭଳି ସୂଚନା ଦେଇଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ସେ ଆହୁରି କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 50 ହଜାରରୁ ଅଧିକ ଭୋଟରେ ବିଜୟୀ ହେବେ।
ଦେଖନ୍ତୁ, 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ସେଇଦିନ ନାମାଙ୍କନ ବି କରିବେ ପ୍ରାର୍ଥୀ ବିଜେପିର। ଆଉ ଗୋଟେ ବହୁତ ବଡ଼ ମିଶ୍ରଣ ପର୍ବ ଅଛି। ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସରୁ ଆଉ ବିଜେଡ଼ିରୁ ଆସିକି ବିଜେପିରେ ମିଶିବେ। ଆଉ ଆମେ ଲକ୍ଷ୍ୟ ରଖିଛୁ କି 50,000 ମାର୍ଜିନରୁ ଆମେ ଜିତିବୁ ବୋଲି ସେଇଠି। ତେଣୁ ପ୍ରସ୍ତୁତି ଚାଲିଛି। ଆଉ ମଝିରେ ଯେଉଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଗୋଟିଏ ଦିନରେ ଏତେ ଉପହାର ଭେଟି ଦେଇଛନ୍ତି ନୂଆପଡ଼ା ଜିଲ୍ଲାକୁ, ବିକାଶ କଥା କହିଛନ୍ତି ଆଉ 1100 କୋଟି ଟଙ୍କାର ଭେଟି ଦେଇଛନ୍ତି। ତାର କିଛି ମାସ ପୂର୍ବରୁ ଯାଇଥିଲେ, ସେଥିରେ 320 କୋଟି ଟଙ୍କା ଦେଇଥିଲେ। ନୂଆପଡ଼ା ଜିଲ୍ଲାର ବିକାଶ ତାଙ୍କର ପ୍ରାଥମିକତା ରହିଛି। ଆଉ ଲୋକ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଦେଖୁଛନ୍ତି। ଆଉ ଶ୍ରୀ ରାଜୁ ଭାଇ ଢୋଲକିଆ ଯିଏ ଥିଲେ ସେଇଠି ବିଧାୟକ ଚାରି ଚାରି ଥର, ତାଙ୍କ ସହିତ ମୁଁ ବହୁତ କାମ କରିଛି ମିଶିକି। ତାଙ୍କର ଯେଉଁ ଗୁଡୱିଲ୍ ପପୁଲାରିଟି ଅଛି, ସେଟା ଦେଖୁଛନ୍ତି। ତ ତାଙ୍କର ସୁପୁତ୍ର ସେଇ ତାଙ୍କର କାର୍ଯ୍ୟ ଯେଉଁଟା ଚାଲିଛି, ସେ କାର୍ଯ୍ୟକୁ ଚାଲିଥିଲା, ସେ କାର୍ଯ୍ୟକୁ ଆଗକୁ ନେବେ ଲୋକମାନେ। ସେଥିପାଇଁ ସେ ଯେଉଁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଯିଏ ହେବେ ପ୍ରାର୍ଥୀ, ତାଙ୍କୁ ବିପୁଳ ଜନସମର୍ଥନ ରହିଛି ଏବଂ ଆଗକୁ ମଧ୍ୟ କରିବେ। ଆଉ ଆପଣ ବି ଯେଉଁଟା କହିଲେ, ଲଢ଼େଇ ନିଶ୍ଚୟ ହେଉଥିଲା। ଶ୍ରୀ ରାଜୁ ଭାଇ ଢୋଲକିଆଙ୍କର ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ ହେଉଥିଲା। ମୁଁ ବି ଥିଲି ରାଜୁ ଭାଇଙ୍କ ସହିତ ସେଇ ଲଢ଼େଇରେ। ତେଣୁ କିଛିଟା ନିହାତି ରହିବ। କିନ୍ତୁ ଯେଉଁଟା ଆପଣ କହିଲେ, ସେଟା କିଛି ସମୟ ପର୍ଯ୍ୟନ୍ତ ଥିଲା। କିନ୍ତୁ ସମସ୍ତେ ଯେହେତୁ ଗୋଟେ ଶୃଙ୍ଖଳିତ ଦଳ ଭାରତୀୟ ଜନତା ପାର୍ଟି, ଆଉ ସମସ୍ତେ ଏବେ ପ୍ରଣ ନେଇଛନ୍ତି କି ଯାହା ନିଷ୍ପତ୍ତି ନେଇଛି ଦଳ, ଯାହା ନିଷ୍ପତ୍ତି ନେଇଛି, ସେଇଟାକୁ ସମସ୍ତେ ମାନିବେ ଏବଂ ସମସ୍ତେ ମିଶିକି ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାଜ୍ୟ ସଭାପତି ରହିବେ, ଅନେକ ମନ୍ତ୍ରୀ ଆଉ ବିଧାୟକ ଯାଉଛନ୍ତି। ଆଉ ଦଳର ସବୁ ତୁଙ୍ଗ ନେତା, ଶ୍ରୀ ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟସଭାପତି, ନୂଆପଡ଼ା ଜିଲ୍ଲା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ସେ ରହିବେ, ସମସ୍ତେ ରହିବେ।
ସେପଟେ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଦୁଇ ତିନୋଟି ଚେହେରାକୁ ନେଇ ଦଳ ଭିତରେ ବିଚାର ବିମର୍ଶ ଚାଲିଛି। କୁହାଯାଉଛି କି ମନୋଜ ମିଶ୍ର ହୋଇପାରନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ବେଳେ କେବଳ ଘୋଷଣା ବାକି ଥିବା ସୂଚନା ମିଳିଛି। ପୂର୍ବତନ ଜିଲ୍ଲା ସଭାପତି ହେଉଛନ୍ତି ମନୋଜ ମିଶ୍ର। ବହୁ ବିଜେଡି ହେଭିୱେଟ୍ ନେତାଙ୍କ ସହ ମନୋଜଙ୍କ ଘନିଷ୍ଠ ସମ୍ପର୍କ ମଧ୍ୟ ରହିଛି।